ରାଜ୍ୟ ସରକାର ଏବଂ ଓଡ଼ିଶା ଜନସେବା ଆୟୋଗଙ୍କ ଡାକ୍ତରୀ ପଦବୀ ପୂରଣ କ୍ଷେତ୍ରରେ ଅନିୟମିତତା ଏବଂ ଡାକ୍ତର ବେକାରୀ ସୃଷ୍ଟି ବିରୋଧରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଡାକ୍ତରମାନଙ୍କର ଶୋଭାଯାତ୍ରା ବାହାରି ବିକ୍ଷୋଭ ସ୍ଥଳୀ ପର୍ଯ୍ୟନ୍ତ ଲମ୍ବିଥିଲା। ବିଭିନ୍ନ ସ୍ଲୋଗାନ ଦେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଇଲେକ୍ସନ ସମୟ ଆସୁଥିବାରୁ ରାଜ୍ୟ ସରକାର 1871 ପୋଷ୍ଟ ବାହାର କରିବାର ପ୍ରହସନ ଚଳାଇଛନ୍ତି ବୋଲି ଭିମସାର ବୁର୍ଲା ପାସ୍ ଆଉଟ୍ ଡାକ୍ତର ମଳୟ ରଞ୍ଜନ ମଲ୍ଲିକ କହିଛନ୍ତି। 1600 ଅଣସଂରକ୍ଷିତ ପଦବୀ ସୃଷ୍ଟି କରିବା ପାଇଁ ଡାକ୍ତରମାନଙ୍କ ପକ୍ଷରୁ ସରକାରଙ୍କୁ ନିବେଦନ କରାଯାଇଛି।
ବର୍ଷେ ହେଲାଣି ପାସ୍ କରି ଘରେ ବସିଛୁ। କରୋନା ସମୟରେ ଆମେ ଜୀବନକୁ ବାଜି ଲଗେଇ ଲୋକଙ୍କ ପାଇଁ ସେବା କଲୁ, ବିନା ପାଉଣାରେ ବି ସେବା କରିଛୁ। ଆଜି ଆମେ ବର୍ଷେ ହେଲା ବେକାର ହେଇ ବସିଛୁ, କିନ୍ତୁ ସରକାର ଆମ ପାଇଁ କୌଣସି ସରକାରୀ ଚାକିରିର ପଦବୀ ବାହାର କରୁନାହାନ୍ତି। ଏବେ ଇଲେକ୍ସନ ସମୟ ଆସିଲାରୁ ସରକାର ଗୋଟେ ପ୍ରହସନ ଚଲେଇଛନ୍ତି, 1871 ପୋଷ୍ଟ ବାହାର କରିବାର ଗୋଟେ ପ୍ରହସନ ଚଲେଇଛନ୍ତି। କିନ୍ତୁ ଆପଣ ଜାଣିନଥିବେ, ସେଥିରୁ ମାତ୍ର 196ଟି ଆମର ମାନେ ଅଣସଂରକ୍ଷିତ ଜେନେରାଲ ବର୍ଗର ଡାକ୍ତରମାନଙ୍କ ପାଇଁ। ଯେତେବେଳେ କି ଓଡ଼ିଶାରେ 1600ରୁ 1800 ଡକ୍ଟର, ଜେନେରାଲ ବର୍ଗର ଡକ୍ଟର ବେକାର ବସିଛନ୍ତି, ସରକାର ମାତ୍ର 196 ପୋଷ୍ଟ ବାହାର କରିଛନ୍ତି। ଆଉ ବାକି 1700ରୁ 1800 ପୋଷ୍ଟ ଖାଲି ବାହାର କରିଛନ୍ତି ଆମର SC ST, ଆମର ଅଣ ସଂରକ୍ଷିତ ବର୍ଗର ଭାଇ ଭଉଣୀମାନଙ୍କ ପାଇଁ। ଯେତେବେଳେ କି ଆମ ଓଡ଼ିଶାରେ ସଂରକ୍ଷିତ ବର୍ଗର ଭାଇ ଭଉଣୀମାନଙ୍କର ସଂଖ୍ୟା ବହୁତ କମ୍ ଥିବାବେଳେ ସେଇଗୁଡ଼ିକ ପୋଷ୍ଟ ଫାଙ୍କା ରହୁଛି, ଗାଁ ଗହଳିରେ ଡକ୍ଟର ନାହାନ୍ତି। ଆମେ ଆଜି ଗାଁକୁ ଯାଇ ଲୋକଙ୍କର ସେବା କରିବା ପାଇଁ ଇଚ୍ଛୁକ ଅଛୁ, ହେଲେ ସରକାର ମଝିରେ ବାଡ଼ ହେଇକି ବସିଛନ୍ତି, ଆମକୁ ସେଥିରେ ସୁଯୋଗ ଦେଉନାହାନ୍ତି, ଚାକିରି ବାହାର କରୁନାହାନ୍ତି। ଆମେ ଆଜି ରାଜରାସ୍ତାରେ ବେକାର ହେଇ ଠିଆ ହେଇଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।